ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ନବରାତ୍ରି ତ ଆରମ୍ଭ ହେଇଯାଇଛି, ଦଶହରାର ମାହୋଲ, ଶାରଦୀୟ ଦଶହରା ପୂଜା ପାଇଁ ସମସ୍ତେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଆଉ ଏ ଭିତରେ ନବରାତ୍ରି ବି ଆରମ୍ଭ ହେଇଯାଇଛି। ତ ଆମ ଘରେ ବି ମାଆଙ୍କୁ ଆମେ ନିମନ୍ତ୍ରଣ କରିବା ପାଇଁ, ବସିବା ପାଇଁ ଟିକେ ମନ କରିଥିଲୁ। ମୁଁ ତ ଆପଣମାନଙ୍କୁ ମୋର ଗୋଟେ ମିନି ବ୍ଲଗ୍ରେ କହିଥିଲି। ତ ଦେଖନ୍ତୁ, ମାଆଙ୍କର ମାନେ ମୂର୍ତ୍ତିଟାକୁ ଆମେ ଯେଉଁ ହାତରେ ତିଆରି କରିଥିଲୁ, ଆମେ ଭାବିନଥିଲୁ ଯେ ଏମିତି ହେବ। ଆମେ ଏମିତି ବାସ୍ କରିଦେଇଥିଲୁ ଯେ ଚାଲ ଦେଖିବା, କରିବା, କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ବି କରିଥିଲୁ, କେବେ ଆଗରୁ କରିନୁ। ନବରାତ୍ରି କରିଛୁ, କିନ୍ତୁ ନବରାତ୍ରିଟା ଆମେ କରିଥିଲୁ କାଳୀ ମନ୍ଦିରରେ କରିଥିଲୁ। ତ ଆର ବର୍ଷ ନାହିଁ, ତା ଆର ବର୍ଷ। ତ ଆର ବର୍ଷ ଆମର ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ। ଆଉ ପୁଣି ଏ ବର୍ଷ ଭାବିଲୁ ଯେ ଆମେ ଘରେ ହିଁ ମାଆଙ୍କୁ ବସେଇବୁ। ତ ସେଥିପାଇଁ ଆଉ ମାଆଙ୍କର ଇଚ୍ଛା ହେଲା, ଆମ ଇଚ୍ଛାରେ ତ କିଛି ହୁଏନି। ସେ ଯଦି ଇଚ୍ଛା ନ କରିଥାନ୍ତେ ତ ଆମେ ତାଙ୍କୁ ବସେଇବା ପାଇଁ କିଏ? ତ ଚେଷ୍ଟା କରିଥିଲୁ, ଆମର ଇଚ୍ଛା ଆଉ ଆଗ୍ରହ ଦେଖିକିରି ମାଆଙ୍କର ବି ମନ ହେଇଛି। ତ ଚାଲନ୍ତୁ, ଆମେ ମହାପ୍ରଭୁ ଆମ ଘରେ ଠାକୁରାଣୀଙ୍କୁ ବସେଇଥିଲୁ। ଆଉ ତାପରେ ଏକୁଟିଆ ନାହିଁ, ଆମେ କିଛି ଜଣ ସାଙ୍ଗ ହେଇକିରି ଏଇଠି କରୁଛୁ। ଆଉ ତାପରେ ଆମର ଫାଷ୍ଟ କରି ଆମର କଳସ ଆଉ ଦୀପ ସମସ୍ତଙ୍କର ତ ବସା ହେଇଯାଇଥିଲା ସେଠି। ଆଉ ଯାର ତାର ଦୀପ ବସା ହେଇଥିଲା ଆଉ କଳସ ବି ଯାର ତାର ବସା ହେଇଯାଇଥିଲା। ପ୍ରଥମେ ମାଆଙ୍କୁ ଆମେ ଆଳ ମାନେ ବନ୍ଦାପଣା, ଦୁବ, ବର କୋଳି ପତ୍ର, ଏମିତି ସବୁ ଚାଉଳରେ ବନ୍ଦାପଣା ଫାଷ୍ଟ କରିଥିଲୁ, ଆବାହନ ଯେଉଁଟା କରାହେଇଥିଲା। ତାପରେ ଆମର ଆଚୁ, ସିନ୍ଦୁର, ଶଙ୍ଖା ସମର୍ପଣ କରାହୁଏ ଆଉ ଲୁଗା ସମର୍ପଣ, ବସ୍ତ୍ର ଯେଉଁଟା ସମର୍ପଣ କରାହୁଏ। ଆଉ କଲା ପରେ ଆମର ସକାଳର ପୂଜାପୂଜି ବି ଆମେ ସାରି ଦେଇଥିଲୁ। ଆଉ ପୂଜାଳି ହିସାବରେ ଆମର ବାବାଙ୍କଠୁ ଭଲ ପୂଜାଳି ଏଇଠି ଆମକୁ କେହି ବି ମିଳିବେନି। ସତ କଥା କହିବାକୁ ଗଲେ ତାଙ୍କର ମନ୍ତ୍ର ସ୍ରୋତ ସବୁ ବହୁତ ମାନେ ବଢ଼ିଆ ଭାବରେ ସେ ପୂଜା ପାଠ କରନ୍ତି। ଯେହେତୁ ତାଙ୍କର କାଳୀ ପୂଜାର ସେବକ ସେ ଅଛନ୍ତି, ସେଥିପାଇଁ ପୂଜାପୂଜିଟା ସେ ବହୁତ ଭଲ ଭାବରେ କରନ୍ତି। ଆଉ ଖୋଜିଲେ ବି ଆମକୁ ଗାଁରେ ତାଙ୍କଠୁ ଭଲ ପୂଜାଳି ମିଳିବନି। ସେଥିପାଇଁ ବାବାଙ୍କୁ ହିଁ କହିଥିଲୁ, ସେ ଭଲରେ ପୂଜା କରିଦେଇଥିଲେ। ଆଉ ସକାଳର ନିତ୍ୟକର୍ମ ଆମର ପୂଜାପୂଜି ଯେମିତି ସରିଯାଇଥିଲା। ସରିଲା ପରେ ଆମର ଗଜା ପକା ହୁଏ। ଯେଉଁଦିନ ଫାଷ୍ଟ କିନା ହୁଏ, ସେଦିନ ନୂଆ ତାଟ ଅଣା ହେଇଥିଲା। ସେଇଥିରେ କିଛି ମାଟି ବାଲି ରଖିକିନା ଆଉ 5 ପ୍ରକାରର ବିହନ ସେଇଥିରେ ପକା ହେଇଛି। ଦେଖିବା କେମିତି କ'ଣ ଗଜା ହେଉଛି। ତ ତାପରେ ଆମେ ଦୁ ଚାଉଳ ଲାଷ୍ଟକୁ ଆମେ ମାନେ ଯେଉଁ ସକୁରୁଳି ପୂଜା କଥା କହୁଛୁ, ସେଠି ଦୁ ଚାଉଳ ଦେଇକିରି ଆମର ପୂଜାଟା ସମାପନ ହେଇଥିଲା। ତ ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିଛି, ପୂଜାର ତ ବହୁତ ନୀତି ନିୟମ ବୋଧେ ଅଛି, ବହୁତ ପ୍ରକାରର ଶାସ୍ତ୍ର ପୁରାଣରେ ଏମିତି ଅଛି, କିନ୍ତୁ ଆମେ ଶ୍ରଦ୍ଧାରେ, ଆମ ଇଚ୍ଛାରେ, ଆମ ଖୁସିରେ ଆମେ ଯେତିକି ପାରିଛୁ ମାଆଙ୍କୁ ଭକ୍ତିରେ ହିଁ ପୂଜା କରିଛୁ। ମା ସେ ତ ମା, ଆଉ ଯେମିତି ବି ପୂଜା କଲ, ଯାହା ବି କର, କିନ୍ତୁ ଶ୍ରଦ୍ଧା ରହେ, ଭକ୍ତି ରହୁ, ତ ସେତିକି ଥିଲେ ବାସ୍ ଯଥେଷ୍ଟ। ଏତିକି ଆଶା ରଖିକିରି ଆମେ ପୂଜାଟା ଧରିଛୁ। ଆଉ ଆଶା କରିବି ମା ନିହାତି ଭାବରେ ଆମର କିଛି ନାହିଁ ଭଲରେ ଆମକୁ ରଖିବେ। ଆଉ ସମସ୍ତଙ୍କୁ, ଖାଲି ଆମକୁ ନୁହେଁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ସଂସାରରେ ଯେତେ ଦୁଃଖ କଷ୍ଟ ଅଛି ସବୁ ଦୂର କରିଦିଅନ୍ତୁ। ଆଉ ଆମର ମାନେ ଆମ ସମାଜକୁ କିଛି ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ତ ଦେଖନ୍ତୁ, ଆମର ତ ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, କେମିତି ହେଇଛି ଆପଣମାନେ ନିହାତି ଭାବରେ କହିବେ କମେଣ୍ଟ କରିକିରି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।